ସାଇବର ଠକଙ୍କ ଟାର୍ଗେଟରେ ରଥଯାତ୍ରା। ରଥଯାତ୍ରା ପାଇଁ ଏବେ ପୁରୀକୁ ଦେଶ ବିଦେଶରୁ ଲୋକଙ୍କ ସୁଅ ଛୁଟିବ। ତେଣୁ ଏହି ମୌକାରେ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଠକିବା ପାଇଁ ସାଇବର ଠକମାନେ ବଡ଼ ଧରଣର ଯୋଜନା ଚଳାଇଛନ୍ତି। ବିଶେଷ କରି ପୁରୀରେ ଥିବା ବଡ଼ ବଡ଼ ହୋଟେଲ, ଲଜ୍ ଉପରେ ସେମାନଙ୍କ ଆଖି ପକାଇଛନ୍ତି। ପର୍ଯ୍ୟଟକମାନେ ପୁରୀରେ ରହିବା ପାଇଁ ଅନଲାଇନ୍ ହୋଟେଲ ବୁକ୍ କରୁଥିବାରୁ ସାଇବର ଠକ ଏବେ ବିଭିନ୍ନ ହୋଟେଲ ନାଁରେ ନକଲି ୱେବସାଇଟ୍ ଖୋଲି ଠକେଇ ପାଇଁ ଜାଲ ବସାଇଛନ୍ତି। ଯିଏ ସଠିକ୍ ଅନୁସନ୍ଧାନ ନ କରି ହୋଟେଲ ବୁକ୍ କରିବେ, ସେମାନେ ଏହି ଠକଙ୍କ ଦ୍ୱାରା ଶିକାର ହେବେ। କେବଳ ଗତ 11 ମାସରେ ଏଭଳି 200ରୁ ଅଧିକ ମାମଲା ଦେଖିବାକୁ ମିଳିଛି। ଆଗକୁ ଏଭଳି ରଥଯାତ୍ରା ଥିବାରୁ ଠକେଇ ବଢ଼ିବ। ତେଣୁ ଗତ ବର୍ଷ ଭଳି ଓଡ଼ିଶା ପୋଲିସ ହୋଟେଲ କର୍ମଚାରୀ ଏବଂ ପର୍ଯ୍ୟଟକଙ୍କୁ ସଚେତନ କରିଛନ୍ତି। ଏଭଳି ନକଲି ୱେବସାଇଟ୍ ହୋଟେଲ ନାମରେ ଖୋଲା ହୋଇଥିବା ଜାଣିବା ପରେ ପୋଲିସକୁ ଜଣାଇବାକୁ କୁହାଯାଉଛି। ଅପରପକ୍ଷେ ପର୍ଯ୍ୟଟକଙ୍କ ମଧ୍ୟ ପୁଲିସ ସଚେତନ କରିଛି। ୱେବସାଇଟ୍ ରୁମ୍ ଦେଖିବା ପରେ ହୋଟେଲ କର୍ମଚାରୀଙ୍କ ସହ ଯୋଗାଯୋଗ କରିବେ। ବିନା ଯୋଗାଯୋଗରେ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ପୋଲିସ ମନା କରିଛି। ପୁରୀକୁ ପ୍ରତିଦିନ ହଜାର ହଜାର ଦର୍ଶକ ଆସୁଥିବା ସାଇବର ଠକ ପୁରୀର ଏକାଧିକ ହୋଟେଲ ନାମରେ ନକଲି ୱେବସାଇଟ୍ ଖୋଲି ଠକୁଛନ୍ତି। ତେଣୁ ଏଭଳି ଠକେଇ ପୁରୀରେ ସର୍ବାଧିକ ହେବା ପରେ ଏବେ ଭୁବନେଶ୍ୱର ହେଉଛି। ଏଭଳି ଠକେଇ ଅଧିକ ମାତ୍ରାରେ ହେଉଥିବାରୁ ପୋଲିସର ଚିନ୍ତା ବଢ଼ିଛି। ତେଣୁ ପୋଲିସ ଲୋକଙ୍କୁ ସଚେତନ କରିବା ସହ ନକଲି ୱେବସାଇଟ୍ ବନ୍ଦ କରିବା ପାଇଁ ପ୍ରୟାସ କରିଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସଚେତନ କରିବା ସହ ସାଇବର ଏକ୍ସପର୍ଟ ସହ ଆଲୋଚନା କରିଛନ୍ତି। ସେମାନଙ୍କ ମତ ଅନୁସାରେ ନକଲି ୱେବସାଇଟ୍ ବନ୍ଦ କରିବା ପାଇଁ ପ୍ରୟାସ କରାଯିବ ବୋଲି ପୋଲିସ କହିଛି। Bureau report, Jagrata 24 news.